ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମଠାରେ ନୂଆପଡ଼ା ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନ ତରଫରୁ ଆୟୋଜିତ ଜୁନିୟର ଷ୍ଟେଟ୍ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 30 ଜିଲ୍ଲାର ପ୍ରତିଯୋଗୀ ଭାଗ ନେଉଥିବା ବେଳେ ପୁରୁଷ ସିଙ୍ଗଲ, ମହିଳା ସିଙ୍ଗଲ, ପୁରୁଷ ଡବଲ, ମହିଳା ଡବଲ ଓ ମିକ୍ସ ଡବଲ ପର୍ଯ୍ୟାୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧାର ହର୍ଷିତା ରାଉତ ମହିଳା ସିଙ୍ଗଲରେ ଚମ୍ପିଆନ ହୋଇଥିବା ବେଳେ ମହିଳା ଡବଲରେ ଯାଜପୁର ପ୍ରଗତି ପରିଡ଼ା ଓ ସୁନ୍ଦରଗଡ଼ର ବିଶାଖା ତୋପ ଚମ୍ପିଆନ ହୋଇଥିଲେ। ସମ୍ବଲପୁରର ତହସିଲ ଖାନ ବାଳକ ସିଙ୍ଗଲରେ ଚମ୍ପିଆନ ହୋଇଥିବା ବେଳେ ଡବଲରେ ବାଲେଶ୍ୱର ଅମୟ କୁମାର ନାୟକ, ସମ୍ବଲପୁର ତହସିଲ ଖାନ ଚମ୍ପିଆନ ହୋଇଥିଲେ। ଏହି ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ଓ ସମ୍ମାନିତ ଅତିଥି ଭାବରେ ବିଧାୟକ ପ୍ରତିନିଧି ଅକ୍ଷୟ ନନ୍ଦ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଏହି ଟୁର୍ଣ୍ଣାମେଣ୍ଟ ବ୍ୟାଡମିଣ୍ଟନ ଖେଳର ପ୍ରଚାର ପ୍ରସାରରେ ସହଯୋଗ ହୋଇପାରିବ ଓ ଏହି ଅଞ୍ଚଳର ଖେଳାଳିମାନେ ଭବିଷ୍ୟତରେ ରାଜ୍ୟ ଓ ଦେଶର ପ୍ରତିନିଧିତ୍ୱ କରିପାରିବେ ବୋଲି କହିଥିଲେ। ପ୍ରତିଯୋଗିତାରେ ଚମ୍ପିଆନ ହୋଇଥିବା ଖେଳାଳିମାନଙ୍କୁ ଟ୍ରଫି ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଓଡ଼ିଶା ବ୍ୟାଡମିଣ୍ଟନ ଆସୋସିଏସନ ଏହି ଟୁର୍ଣ୍ଣାମେଣ୍ଟକୁ ସାହାଯ୍ୟ କରିଥିଲା।
ମୁଇଁ ଆଜି ଇନକେ ମୁଖ୍ୟ ଅତିଥି ହେଇକରି ଆସିଛେଁ, ହେଇ ହିସାବରେ ଆସିଛେ, ବହୁତ ଖୁସି ଲାଗଲା। ଆଉ ଗୋଟେ ବହୁତ ବଡ଼ ଖୁସିର କଥା, ବହୁତ ଗର୍ବର କଥା ଯେ ଆମର ଏଇଠାନେ ଯେନ୍ଟାକି ଏହି ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ହଉଛେ, ବହୁତ ଗର୍ବର କଥା। ଆମର ଖରିଆର ମାଟିରେ ଏହି ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟଟା ହେଇପାରୁଛେ। ଆଉ ସେଥିର ଲାଗି ମୁଁ ବହୁତ ବହୁତ ଧନ୍ୟବାଦ ଦେମି ଯେ ଆମର ଏହି ଆସୋସିଏସନ୍, ଆମର ଏହି କମିଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି ଯେ ଏତିକି ସୁନ୍ଦର କାର୍ଯ୍ୟକ୍ରମଟେ କରିଛନ୍। ଆଉ ଏଇଟା ହେଉଛି ଆମର ଖଡ଼ିଆଳ ମାଟି ଲାଗି ଗୋଟେ ଗର୍ବ ଗୌରବର କଥା। ସବୁ ଖେଳାଳିମାନେ ଆସିବେ ଏଠାନେ, ହେନ୍ତା ଖେଲ ଖେଲବେ ଆଉ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟକେ, ଆମର ଖଡ଼ିଆଳ ମାଟିକେ ଗର୍ବ ଆଉ ଗୌରବ କରବେ। ଆଉ ଇନୁ ଖେଳାଳିମାନେ ଉତ୍ତୀର୍ଣ୍ଣ ହେଇକରି ବିଶ୍ୱସ୍ତରୀୟ ବା ଆମର ଜାତୀୟ ସ୍ତରରେ ବି ନାଁ କରବେ ବୋଲିକରି ମୋର ଆଶା ଆଉ ବିଶ୍ୱାସ ଅଛି।
ମୋ ନାଁ ହର୍ଷିତା ରାଉତ। ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ।
କୁହନ୍ତୁ, ଆଜି କ'ଣ ଜିତିଲେ, କୋଉଠି ଭାଗ ନେଇଥିଲେ, କୋଉ?
ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଯେଉଁ ଏବେ ରାଙ୍କିଙ୍ଗ ହେଇଥିଲା ଅଣ୍ଡର 19ର, ସେଥିରେ ସିଙ୍ଗଲ୍ସରେ ଚାମ୍ପିୟନ୍ ହେଇଛି ଆଉ ମିକ୍ସରେ ଚାମ୍ପିୟନ୍ ହେଇଛି।
କେମିତି ଏନଭାରମେଣ୍ଟ କେମିତି ଥିଲା ଆପଣଙ୍କୁ ବ୍ୟାଡମିଣ୍ଟନ ଖେଳିବା ପାଇଁ, କେମିତି?
କୋର୍ଟସ୍ ଆଉ ଷ୍ଟାଡ଼ିୟମ୍ ବହୁତ ହି ଭଲ ଥିଲା, କିନ୍ତୁ ଏଠି ଟିକେ ଗରମ ଥିଲା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ନହେଲେ ଆଉ ସବୁ ଭଲ ଥିଲା, ଖାଇବା ବି ଭଲ ଥିଲା। ଆଗକୁ ଯାଇକି ନ୍ୟାସନାଲ୍ ଚାମ୍ପିୟନ୍ ଆଉ ଇଣ୍ଟରନ୍ୟାସନାଲ୍ ଖେଳିବା।
ଷ୍ଟାଡ଼ିୟମଟା ଭଲ ହେଇଛେ, ନୂଆ ହେଇଛେ, ବଢ଼ିଆ ଏନଭାରମେଣ୍ଟ ଅଛେ ଆଉ କମିଟି ବି ଭଲ ଅଛେ। ନୂଆପଡ଼ା ବ୍ୟାଡମିଣ୍ଟନ ଆସୋସିଏସନର ଅଙ୍କିତ ଭାଇ ଅଛନ୍, ସେମାନେ ବି ଭଲ ପିଲାମାନଙ୍କୁ ଦେଖିଲେ କାଣା କାଣା କରୁଛନ୍, କାଣା ଦରକାର ନାଇଁ ଦରକାର ପଚରଉଛନ୍। ଆଉ ଇନଡୋର୍ ବି ବଢ଼ିଆ ହେଇଛେ, ୟୋନେକ୍ସ ମ୍ୟାଟ୍ ଲାଗିଛେ, ବଢ଼ିଆ ଆଉ ବଢ଼ିଆ ଅଛେ ସବୁ କିଛି, ଖାନା ପିନା ବି ବଢ଼ିଆ।
କେନେ ଭାଗ ନେଲେ, କାଣା ଜିତିଲେ, କାଣା?
ମୁଇଁ ଅଣ୍ଡର 19 ସିଙ୍ଗଲ୍ସରେ ନେଲି, ଚାମ୍ପିୟନ୍ ହେଲି ସିଙ୍ଗଲ୍ସ, ଆଉ ଡବଲ୍ସରେ ବି ଚାମ୍ପିୟନ୍ ହେଲି।
କାଣା ଆଶା କରୁଛନ୍ ଯେ ଇନେ ଖେଲବାର ଦ୍ୱାରା ଭବିଷ୍ୟତରେ ଆଗକେ ଯାଇପାରିବେ ପିଲାମାନେ?
ଇନେ କୋଚ୍ ଆନବେ, ଇନେ ଇନଡୋରରେ କୋଚ୍ ଆନବେ ଆଉ ଇ ଯେଉଁ ଜାଗାର ପିଲାମାନେ ଖେଲବାର୍ ଲାଗି ଆସିବେ।
ଆପଣ କାଣା ଆଶା ରଖିଛନ୍?
ମୁଇଁ ଆଶା ରଖିଛେ ନ୍ୟାସନାଲ୍ ଚାମ୍ପିୟନ୍ ହେବି ଏ ବରଷ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।